ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେନ୍ଦ୍ରନାଥ। ଆଜି ଭିଡ଼ିଓରେ କହିବି ଗାଈ ହିଟ୍ ହେଲେ ତାର କ'ଣ କ'ଣ ଲକ୍ଷଣ ଆସେ ଆଉ କେମିତି ଜାଣିବେ, ଏଇ ବିଷୟରେ କହିବି। ଆଉ ଏ ବିଷୟରେ ମଧ୍ୟ କିଛି ଜାଣିପାରିବେ ଆଉ ଦେଖି ମଧ୍ୟ ପାରିବେ। ସାଧାରଣତଃ କିଛି ଗାଈ ଅଛନ୍ତି, ସେମାନେ ହିଟ୍ ହେଲେ ବୋବେଇବା ଆରମ୍ଭ କରିବେ। ବୋବେଇଲା ପରେ ଆପଣ ଜାଣିବେ ଗାଈ ହିଟ୍ ହେଇଛି। ଏଇଟା ହେଉଛି ସାଧାରଣତଃ କଥା। କିନ୍ତୁ ଆଉ କିଛି ଗାଈ ଅଛନ୍ତି, ସେ ବୋବେଇବେନି, ସାଇଲେନ୍ସ ରହିବେ। ସାଇଲେନ୍ସ ରହିଲା ପରେ ଆପଣ ଜାଣିପାରିବେନି ଗାଈ ହିଟ୍ ହେଇଛି କି ନାହିଁ। ଆଉ କିଛି ମଧ୍ୟ ଗାଈ ଅଛନ୍ତି, ସେ ହିଟ୍ ହେଲେ ସେ କ'ଣ କରିବେ ନା ଅଲଗା ଗାଈ ଉପରେ ଚଢ଼ିବେ କି ମଣିଷ ଉପରେ ଚଢ଼ିଯିବେ କି କନକନ ହେବେ। ଏସବୁ ମଧ୍ୟ ଗାଈଙ୍କର ଲକ୍ଷଣ ଅଛି। ଇଏ ବି କିଛି ପ୍ରକାରର ଲକ୍ଷଣ, ଯୋଉ ଲକ୍ଷଣ କି ହିଟ୍ ହେବାର ଲକ୍ଷଣ। ଆଉ କିଛି ଲକ୍ଷଣ ଅଛି, ଗାଈ ଅଛନ୍ତି ଟୋଟାଲ ହିଟ୍ ହେବେ ଆପଣ ଜାଣିପାରିବେନି। କେମିତି ଜାଣିପାରିବେନି ନା ସେ ଟୋଟାଲ ସାଇଲେନ୍ସ। ସାଧାରଣତଃ ସବୁଦିନ ଗାଈ ଯେମିତି ରୁହେ, ସେଦିନ ହିଟ୍ ହେଲା ଯୋଉଦିନ ସେଦିନ ମଧ୍ୟ ସେମିତି ଥିବ। କିନ୍ତୁ ଆପଣ ସେଇଟା କେମିତି ଜାଣିବେ, ହିଟ୍ ହେଇଛି ବୋଲି କେମିତି ଜାଣିବେ, ସେ ତାରି ବିଷୟରେ ଆଜି କହିବି ଆଉ ଦେଖେଇବି। ଏଇ ଗାଈଟା ମୋର ବର୍ତ୍ତମାନ ହିଟ୍ ଅଛି। ଇଏ ଆଜିକି 3 ମାସ ତଳେ ଛୁଆ ଦେଇଥିଲା, ଆଉ ଛୁଆଟା ମଧ୍ୟ କଟି ଯାଇଛି। ଆଉ ଏ ଯୋଉ ଆମର ଆସିଲା ଯୋଉ ବସନ୍ତ ରୋଗ, ସେ ବସନ୍ତ ରୋଗରେ ଆଉ ଛୁଆଟା କଟିଗଲା। କଟିଗଲା ପରେ ସେ ଗାଈ ବର୍ତ୍ତମାନ ବି ଏ ଗାଈ 12 ଲିଟର କ୍ଷୀର ଦଉଛି। ଆର ଏଇଟା ସେକେଣ୍ଡ ଇସ୍ୟୁ ହବ। ଆଉ ଇଏ ଆଜି ହିଟ୍ ହେଇଛି, ଇଞ୍ଜେକ୍ସନ ଦିଆଯିବ, ଆସୁଛନ୍ତି, ଇଞ୍ଜେକ୍ସନ ଆକୁ ଦିଆଯିବ। ଦେଖନ୍ତୁ, ସାଧାରଣ ଆର କିଛି ହିଟ୍ ହେବାର ଲକ୍ଷଣ କିଛି ନାହିଁ, ସାଇଲେନ୍ସ ପୁରା। ଯାହାକି ଖାଇବାକୁ ଦେଲେ ଖାଇଲା, ଯେମିତି ସବୁଦିନ ଆଜି ମଧ୍ୟ ସେଇଆ। କିନ୍ତୁ ଏ ଲକ୍ଷଣଟା ଆପଣ କେମିତି ଜାଣିବେ ଯେ ଏଟା ଗାଈ ହିଟ୍ ହେଇଛି ବୋଲି? ଆପଣଙ୍କର ମଧ୍ୟ ଏଭଳିଆ ଗାଈ ଥିବ, ଆଉ ଅନ୍ୟ ଲୋକମାନଙ୍କର ଏଭଳିଆ ଗାଈ ଅଛନ୍ତି। ଏମିତି ବି କିଛି ଗାଈ ଅଛନ୍ତି ଯେଉଁମାନେ ହିଟ୍ ହେଲେ ଆପଣ ଜାଣିପାରିବେନି, କହିବେ ମୋ ଗାଈଟା ହିଟ୍ ହଉନି, ଆଉ କିଛି ଦିନ ହେଲାଣି ହିଟ୍ ହଉନି, ବାଧ୍ୟ ହେଇକି ସେ ଗାଈକି ଅଲଗା କାହାକୁ ବିକିଦେବେ। କିନ୍ତୁ ମନେ ରଖନ୍ତୁ, ସବୁବେଳେ ଗାଈ ପ୍ରତ୍ୟେକ 21 ଦିନରେ ଥରେ ହିଟ୍କି ଆସିବ। ଗାଈ ଛୁଆ ଦେବାର 60 ଦିନରୁ 90 ଦିନ ଭିତରେ ହିଟ୍କି ଆସିବ। କିନ୍ତୁ ଆପଣ ସେଇଟା ଜାଣିବା ଦରକାର। ଆପଣ ଯଦି ଗାଈ ଚାଷ କରୁଛନ୍ତି ତାହେଲେ ନିଶ୍ଚିତ ସେଇଟା ଜାଣିପାରିବେ। କେମିତି ଜାଣିପାରିବେ ନା ଗାଈ ସାଧାରଣତଃ ଯେତେବେଳେ କମ୍ ହିଟ୍ ହୁଏ, ସେ କିଛି ମାନେ ପୂଜ ଟାଇପର କଷଟା ମାରେ। ସେ କଷ ମାରିଲେ ଆପଣ ଜାଣିବେ ସେ ହିଟ୍ କି ଆସିଲା। କିନ୍ତୁ ଯେତେବେଳେ ପ୍ରକୃତ ହିଟ୍ ହବ, ସେତେବେଳେ ସେ କଷଟା ପୂଜ ଟାଇପର ଆସିବନି। ହିଟ୍ ହବାକୁ ଥବ 4 ଦିନ କି 8 ଦିନ ଥିବ, ପୂଜ ଟାଇପର କଷଟା ଆସିବ। ଯୋଉ ଲାଳଟା ଆସିବ, ସେ ଲାଳଟା ହିଟ୍ର ଲକ୍ଷଣ। କିନ୍ତୁ ଆପଣ ସେଇଟାକୁ ନଜର ରଖିବେ ଯେ ଏଟା ହିଟ୍ 4 ଦିନ କି 8 ଦିନ ଭିତରେ ହିଟ୍ ଆସିବ। ଏଇଟାକୁ ସବୁବେଳେ ନଜର ରଖିବେ। ସେଇଟା ହଉଛି ହିଟ୍ର ଲକ୍ଷଣ। ଏ ଗାଈ ମଧ୍ୟ ସେଇଆ। ଦେଖନ୍ତୁ, ଆଜି କି 4 ଦିନ ତଳେ ଆର ସେଇଭଳିଆ କଷ ମଧ୍ୟ ଆସିଥିଲା। ଆସିଲା ପରେ ମୁଁ ଜାଣିଲି ଏ 4 ଦିନ ଭିତରେ ଗାଈ ମୋର ହିଟ୍ କି ଆସିବ। ଆସିଲା ଯେତେବେଳେ ହିଟ୍ କି ଆସିଲା, ଯେତେବେଳେ ସେ କଷ ଆସିଲା, ଦେଖନ୍ତୁ ଲାଗିଛି ସବୁ, ଏଗୁଡ଼ା ସବୁ ଲାଗିଛି, ଏଗୁଡ଼ା ସବୁ ଲାଗିଛି। ସେଇଟା ହଉଛି ସେ ଯୋଉ ପୂଜ ଟାଇପର ଯୋଉ କଷ ଆସିଥିଲା, ସେଇଟା ଲାଗିଛି। ସେଇଟା ମୁଁ ଜାଣିପାରିଲି। ତାପରେ ଆଜି ସକାଳେ ଯେତେବେଳେ ତାକୁ ଫାର୍ମ ଭିତରୁ ପଦାକୁ ବାହାର କଲି, ସେଇଟା ନଜର କଲି ଯେ ଗାଈ 3 ଦିନ ତଳେ ତ ଏ କଷଟା ମାରିଥିଲା, ଆଜି ହିଟକି ଆସିଛି କି? ଦେଖିଲା ବେଳକୁ ସେ ଯୋଉଠି ବନ୍ଧା ହେଇଥିଲା, ସେ ବନ୍ଧା ହେବା ପାଖରେ ତାର ଯୋଉ ନାଳଟା ପକେଇଛି, ସେ ନାଳଟା ପୁରା କ୍ଲିୟର, କ୍ଲିୟର ମାନେ ପୁରା ସଫା, କାଚ ଟାଇପର ସଫା। ମୁଁ ଜାଣିଲି ଆଜି ଏ ଗାଈ ହିଟ୍ ହେଇଛି। ତାପରେ ବାହାରକୁ ଆଣିଲି। ବାହାରକୁ ଆଣିଲା ପରେ ଦେଖିଲି ନାଇଁ, ପ୍ରକୃତ ହିଟ୍ ହେଇଛି। ହିଟ୍ ହେବାର ଲକ୍ଷଣ ଏଇଭଳି ମଧ୍ୟରେ ଜାଣିପାରିବେ। ଆଉ କିଛି ଗାଈ ଅଛନ୍ତି, ସେମାନେ ହିଟ୍ ହେଲେ କ'ଣ କରିବେ ନା ଆପଣ ଜାଣିବେ କେମିତି ନା ସେ ଏଇ ଯୋଉ ଲାଳଟା ଲାଗିବ, ସେ ପୁରା ବହୁତ ଏତେ ଖଣ୍ଡେ ଆକାରର ସେ ଲାଳଟା ପକେଇବେ। ସେ ଲାଳଟା ପକେଇବେ, କିନ୍ତୁ ବୋବା ବୋବି କିଛି ନାହିଁ କି ଚୁଙ୍ଗ ଚୁଙ୍ଗ ହବା କି କନକନ ହବା, ଏସବୁ ଲକ୍ଷଣ କିଛି ନାହିଁ। ଖାଲି ଲାଳ ପକେଇଲେ, ଚୁପଚାପ ସାଇଲେନ୍ସ ରହିଲେ। ସିଏ ମଧ୍ୟ ଗୋଟେ ପ୍ରକାରର ଗାଈ ହିଟ୍ ହୁଅନ୍ତି। ଆଉ ଗୋଟେ ପ୍ରକାରର ଅଛି, ଗାଈ ହିଟ୍ ହେଲେ ସାଧାରଣତଃ ବ୍ଲିଡିଂ ଆସିବ। ଜଷ୍ଟ ଟିକେ, ଜଷ୍ଟ ଟିକେ ଟିକେ ବ୍ଲିଡିଂ ହେବ। ଇଏ ଗୋଟେ ଲକ୍ଷଣ ମଧ୍ୟ ଅଛି। ଇଏ କିଛି ଗାଈ ଅଛନ୍ତି, ଏଭଳି ମଧ୍ୟ ହିଟ୍ ହେଲେ ଏ ଲକ୍ଷଣ ମଧ୍ୟ ଆସେ।
ସେ ପ୍ରକାରର ଗାଈ ମଧ୍ୟ ମୋ ପାଖରେ ଅଛନ୍ତି। ସେ ଯେବେ ବି ହିଟ୍ ହେବେ, ସେଇଟା ମୁଁ ଭିଡ଼ିଓ କରି ଆପଣଙ୍କୁ ଦେଖେଇଦେବି। ସେ ପ୍ରକାରର ଲକ୍ଷଣ ଯେତେବେଳେ ଆସିବ ଆଉ ହିଟ୍ ହେବ, ସେ ଗାଈ ମଧ୍ୟ ମୋ ପାଖରେ ଅଛି ଗୋଟେ, ମୁଁ ଦେଖେଇଦେବି। ଆଜି ଦେଖନ୍ତୁ, ଇଏ ଇଞ୍ଜେକ୍ସନ ନେବ, ଆଉ ଅଧଘଣ୍ଟା ପରେ ଇଞ୍ଜେକ୍ସନ ନେବ, ଟିକେ ଥଣ୍ଡା ପଡ଼ିଲେ ଇଞ୍ଜେକ୍ସନ ନେବ। ଇଏ ହିଟ୍ ହେଇଛି, କିନ୍ତୁ ଆର ଦେଖନ୍ତୁ ପୁରା ସାଇଲେନ୍ସ, କିଛି ନାହିଁ। ଯେମିତି ଆଗରୁ ଖାଉଥିଲା ସେମିତି, ଯେମିତି ଥିଲା ସେମିତି, କନ କନ ହବାରେ ନାହିଁ କି ବୋବେଇବାରେ ନାହିଁ କି କିଛି ନାହିଁ। ଇଏ ଆଜି ଦେଖନ୍ତୁ, ବର୍ତ୍ତମାନ ମୁଁ ତା ପାଖରେ ଠିଆ ହେଇଛି, କିଛି ତାର କନ କନ ହବା କି ଚଢିଯିବା କୌଣସି ତାର ଅଛି କିଛି ନାହିଁ। ଯେମିତି ଆଗରୁ ଥିଲା ସେମିତି ସେଇଭଳି ଅଛି। ଏଇଟା ହେଲା ହିଟ୍ର ଲକ୍ଷଣ ସବୁ। ଆଉ ଗୋଟେ ଗୋଟେ ଗାଈ ଅଛନ୍ତି, ସାଧାରଣତଃ ହିଟ୍ ହେବା ମାନେ, ଆଜି ହିଟ୍ ହେଲେ ମାନେ ସିଏ ଏରିଆ ଫଟେଇବେ, ପୁରା ଟୋଟାଲ ବୋବେଇବେ, ମାନେ ଆଉ ସେ ସମ୍ଭାଳି ହେବେନି। ସେ ବି ଗୋଟେ ପ୍ରକାରର ଲକ୍ଷଣ। ଏ ଯୋଉ ଗାଈଟା ଅଛି, ଏ ଗାଈ ଆଜିକି ଛୁଆ ଦେଲା 65 ଦିନ ହେଲା, କିନ୍ତୁ ଏପର୍ଯ୍ୟନ୍ତ ସେ ହିଟ୍ କି ଆସିନି। ହିଟ୍ ଆ ଭିତରେ ନିଶ୍ଚିତ ସେ, ମୁଁ ଆଜି ନଜର କଲି, 65 ଦିନ ହେଇଗଲା, 65 ଦିନ 90 ଦିନ ଭିତରେ ଏ ହିଟ୍ କି ଆସିବ। କିନ୍ତୁ ମୁଁ ହିସାବ ରଖିଛି, ମୋ ଗାଈ ଏଇ ଡେଟ୍ରେ ଛୁଆ ଦେଲା, ଏଇ ଡେଟ୍ରେ ହିଟ୍ ହେବାର କଥା, କାହିଁକି ହେଲାନି? 3 ମାସରୁ 2 ମାସରୁ 3 ମାସ ଭିତରେ ହିଟ୍ ହେବା କଥା, କାହିଁକି ହେଇନି? କ'ଣ ତାର ପ୍ରୋବ୍ଲେମ ଅଛି? ଏ ମଧ୍ୟରେ ଏ ବାବଦରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ସାଧାରଣତଃ ଗାଈ ଛୁଆ ଦେଲା ପରେ ଯଦି 60 ଦିନରୁ 90 ଦିନ ଭିତରେ ହିଟ୍ କି ନ ଆସିଲା, ତାହେଲେ ଆପଣ ଗାଈ ଚାଷ କଲେ ଲାଭ କରିପାରିବେନି। କାରଣ ଯୋଉ ଗାଈ 60 ଦିନରୁ 90 ଦିନ ଭିତରେ ହିଟ୍ କି ନ ଆସିଲା, ହିଟ୍ କି ଆସିବା ଲେଟ୍ ହେଲା, ସେ ଗାଈ ଫେର ଥରେ ଛୁଆ ଦେବା ଟାଇମ୍ ତାର ଆହୁରି ଡେରି ହବ, ମଝିରେ କ୍ଷୀର କମିଯିବ। କ୍ଷୀର କମିଲା ପରେ ଆପଣ କ'ଣ କରିବେ ନା, ମୋ ଗାଈଟା କ୍ଷୀର ଦଉନି। କିନ୍ତୁ 60 ଦିନରୁ 90 ଦିନ ଭିତରେ ଗାଈ ହିଟ୍ କି ଆସିବା ନିହାତି ନିହାତି ଦରକାର। ଆଉ କେମିତି ଆସିବ ସେ ମଧ୍ୟରେ ମଧ୍ୟ କିଛି ଧ୍ୟାନ ଦେବେ। ଗାଈକି ମିନେରାଲ ମିକ୍ସଚର ଦେବେ, ଆଉ ଘାସ ଦାନା ଏ ଯୋଉ ଜିନିଷ ଦଉଛନ୍ତି, ଆ ବାବଦରେ ଟିକେ ଧ୍ୟାନ ଦେବେ। କୋଉ ଗାଈ କେତେ କ୍ଷୀର ଦଉଛି, ତାକୁ ସେଇ ପରିମାଣରେ ଦାନା ଦେବେ। ତାର ସ୍ୱାସ୍ଥ୍ୟ କେତେ ଅଛି, କେତେ ଓଜନ ଅଛି, ସେଇ ପରିମାଣରେ ମଧ୍ୟ ଧ୍ୟାନ ଦେବେ। ନଦେଲେ ଆପଣଙ୍କ ଗାଈ ହିଟ୍ ହେବା ଲେଟ୍ ହବ। କାହିଁକି ଲେଟ୍ ହବ ନା, ଗାଈର ଓଜନ ଯଦି ଥିବ 3 କୁଇଣ୍ଟାଲ, ଆପଣ ତାକୁ କ୍ଷୀର ପାଇଁ ଦାନା ଦଉଛନ୍ତି କି ଘାସ ଦଉଛନ୍ତି, କିନ୍ତୁ ତା ବଡି ୱେଟ୍ ପାଇଁ ତାର ଖାଦ୍ୟ ହଉନି, ସେ କ୍ଷୀର ଦେଲା ଦୁର୍ବଳ ହେଲା, ସେଥିପାଇଁ ମଧ୍ୟ ହିଟ୍ ହେବାର ତାର ସମ୍ଭାବନା କମିଯିବ, ଲେଟ୍ ହବ। ସେଥିପାଇଁ ଆପଣଙ୍କ ଗାଈର ସ୍ୱାସ୍ଥ୍ୟ କେମିତି ଅଛି, କେତେ ଓଜନ ଅଛି, ସେ ମଧ୍ୟରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ସେଥିପାଇଁ ମଧ୍ୟ କିଛି ଖାଦ୍ୟ ଦିଅନ୍ତୁ। ଖାଦ୍ୟ ଖାଇଲେ ସିନା ତା ସ୍ୱାସ୍ଥ୍ୟ ରହିବ। ଆଉ କ୍ଷୀର ଦେଇ ଚାଲିବ, ଖାଦ୍ୟ ଯଦି କମିଯିବ, ତା ସ୍ୱାସ୍ଥ୍ୟ ଅଟୋମେଟିକ କମିବ, ହିଟ୍ ହେବା ଲେଟ୍ ହବ। ସେଥିପାଇଁ ଆପଣମାନେ ଯେତେବେଳେ ବି ଯେକୌଣସି ଗାଈ ରଖିଛନ୍ତି, ତା ଓଜନ ଦେଖି, ତାର କେତେ ଶରୀରର ଓଜନ ଅଛି, ସେ ଓଜନ ବାବଦରେ ତାକୁ ଖାଦ୍ୟ ଦିଅନ୍ତୁ। ତା କ୍ଷୀର କେତେ ଦଉଛି, ସେ ବାବଦରେ ମଧ୍ୟ ଖାଦ୍ୟ ଦିଅନ୍ତୁ, ମିନେରାଲ ମିକ୍ସଚର ଦିଅନ୍ତୁ। ଦେଲେ ଠିକ ଟାଇମରେ ଠିକ ଛୁଆ ଦେବାର 60 ଦିନରୁ 90 ଦିନରେ ନିଶ୍ଚିତ ହିଟ୍ କି ଆସିବ। ଆଉ ପ୍ରତ୍ୟେକ ହିଟ୍ରୁ ହିଟ୍ କି 21 ଦିନ ଡିଫରେନ୍ସ ହବ। ଆଜି ଏ ଗାଈ ହିଟ୍ ହେଇଛି, ଠିକ 21 ଦିନ ସେ ଗାଈ ଫେର ଆଉଥରେ ହିଟ୍ ହବ, ଏଇଟା ନିଶ୍ଚିତ। ଆଉ ଏ ଜିନିଷ ଯୋଉ ଗାଈର ନ ହବ, ସେ ଗାଈର ନିଶ୍ଚିତ କିଛି ଗାଇନିଂ ପ୍ରୋବ୍ଲେମ ରହୁଛି। ସେଥିପାଇଁ ତାକୁ ମିନେରାଲ ମିକ୍ସଚର ଦିଅନ୍ତୁ, ଗଜା ମୁଗ କରି ଦିଅନ୍ତୁ। ଏସବୁ ଜିନିଷ ଦେଲେ ସେ ଗାଈ ଠିକ ଟାଇମରେ ହିଟ୍ ହେବ ଆଉ ଠିକ ମଧ୍ୟ ଛୁଆ ରଖିବ। ସେଥିରେ ଆପଣଙ୍କର କୌଣସି ଅସୁବିଧା ହବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, କିଛି ଏ ଭିଡ଼ିଓ ମଧ୍ୟରେ ଶିଖିଲେ କି ଜାଣିଲେ, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ନମସ୍କାର।